60 ଟଙ୍କାରେ ମିଳୁଛି ସ୍ୱାଦିଷ୍ଟ ବିରିୟାନୀ। 4 ବର୍ଷ ଧରି ସୋର ବସଷ୍ଟାଣ୍ଡ ନିକଟରେ ସୋର ଅଞ୍ଚଳର ଶ୍ରୀଧର ବେହେରା 60 ଟଙ୍କାରେ ବିରିୟାନୀ ବିକ୍ରି କରିଆସୁଛନ୍ତି। ଗୋଟିଏ ପିସ୍ ଚିକେନ୍ ସହ ଗୋଟିଏ ଅଣ୍ଡା ଦେଉଛନ୍ତି। ତା ସହିତ ଯେତେଥର ଚାହିଁଲେ ସେତେଥର ରାଇସ୍ ମଧ୍ୟ ଦେଉଛନ୍ତି। ପୂର୍ବରୁ ଚେନ୍ନାଇରେ ଏକ ହୋଟେଲରେ କାମ କରୁଥିବା ବେଳେ କରୋନା ପାଇଁ ଘରକୁ ପଳାଇ ଆସିଥିଲେ। ସେବେଠାରୁ ଚେନ୍ନାଇ ନ ଯାଇ ସୋର ଅଞ୍ଚଳରେ ଏକ ଗୁମୁଟି ଭଡ଼ାରେ ନେଇ ଗ୍ରାହକଙ୍କୁ 60 ଟଙ୍କାରେ ସ୍ୱାଦିଷ୍ଟ ବିରିୟାନୀ ଦେଇ ଆସୁଛନ୍ତି। ଏଥିରେ ଯାହା ରୋଜଗାର ହେଉଛି, ସେଥିରେ ସେ ପରିବାର ଚଳାଉଛନ୍ତି।
ବାହାରେ ରହୁଥିଲି, ଚେନ୍ନାଇରେ ରହୁଥିଲି। କରୋନା ପାଖରୁ ଆସିକି ଏଠି ଫାଷ୍ଟଫୁଡ଼୍ ଦୋକାନ ଖୋଲିଛି। ଚାଉମିନ, ବିରିୟାନୀ ଏସବୁ ରେଡ଼ି କରୁଛି। ଆଉ
କୋଉଠି କରିଛନ୍ତି ଏଇଟା?
ଏଇଟା ଉତ୍ତରେଶ୍ୱରରେ କରିଛି, ଆଉ ବସ୍ ଷ୍ଟାଣ୍ଡ ତଳେ। ଆଉ 60 ଟଙ୍କାରେ ବିରିୟାନୀ ବିକୁଛି। ଆଉ କଲେଜ ପିଲା, ବୟସ୍କ ଲୋକ ଯିଏ ଆସିଲେ, ଯିବା ଆସିବା ଲୋକ ଖାଉଛନ୍ତି। ଆଉ ମୋର 60 62 ବର୍ଷ ହେଲାଣି, ମୁଁ ଆଉ କ'ଣ କରିବି? ଯିଏ 60 ଟଙ୍କାରେ ବିକୁଛି ବିରିୟାନୀ ଏଇଥିପାଇଁ ଯେ କି ଦୁଇ ତିନି ଥର ବନେଇ ଦେଉଛି, ମୋର ସରିଯାଉଛି, ମୁଁ ପଳେଇ ଯାଉଛି। ଆଉ ଯିଏ 200-300 ଟଙ୍କା ହେଲା ଲାଭ ସେଇଠିରେ, ଆଉ ବେଶୀ କ'ଣ।
କେତେ ଦିନ ହେଲା ବିକ୍ରି କଲେ?
ଏଠି 4 ବର୍ଷ ପରେ ହେଲା। ତାର ଗୋଟେ ପିସ୍ ଅଣ୍ଡା, ଗୋଟେ ଚିକେନ୍ ଦେଉଛି, ଆଉ କ'ଣ କରିବା? ଆଗରୁ ଦୁଇ ପିସ୍ ଦେଉଥିଲି, ବର୍ତ୍ତମାନ ଗୋଟେ ପିସ୍ ଚିକେନ୍, ଗୋଟେ ଅଣ୍ଡା, 60 ଟଙ୍କା।
କେତେ କଷ୍ଟମର ଆସନ୍ତି ଖାଇବା ପାଇଁ?
ମୋର ଆସନ୍ତି ସବୁ, ଏ 40-50 ଜଣ ଆସନ୍ତି ଆଉ।
ଆପଣ କେତେବେଳେ କ'ଣ ଖୋଲନ୍ତି ଆଉ କେତେବେଳେ କ'ଣ ବନ୍ଦ?
11ଟା ବେଳେ ଖୋଲେ, 4ଟା 5ଟା ସୁଦ୍ଧା ବନ୍ଦ କରି ପଳେଇବେ। ମୋର ଚେନ୍ନାଇର ହୋଟେଲ ଥିଲା, ଏଇ କରୋନା ପାଖରୁ ଆସିକି ଏଇଠି କରୁଛି। ଆଉ
ବେପାର କେମିତି କ'ଣ?
ମୋର ଠିକ୍ ଅଛି ବେପାର।